ଏ ଝିଅ କିଏ?
ମୋ ସାଙ୍ଗ, ଯାହା କଥା ମୁଁ ତୁମକୁ କହୁନଥିଲି, ଯାହାର 2 ଦିନ ତଳେ ଆସିବାର ଥିଲା।
ଓହୋ, ସେଦିନ ତ ମୁଁ ଷ୍ଟେସନରେ ବହୁତ ସମୟ ଅପେକ୍ଷା କଲି, ଟ୍ରେନ୍ ଆସିଲା, ହେଲେ ସେମାନେ ଖୋଜି ଖୋଜି ପାଇଲିନି।
ଆରେ, ସେମାନେ ଯୋଉଦିନ ଆସିବାକୁ କହିଥିଲେ ସେଇଦିନ ହିଁ ଆସିଥିଲେ।
ସେଇଦିନ ଆସିଥିଲେ?
ହଁ।
ଓ, ବୁଝିଲି, ଯୋଉ ଟ୍ରେନ୍ ଆସିବାର ଥିଲା ସେ ଟ୍ରେନ୍ ନ ଆସି ଅନ୍ୟ ଟ୍ରେନ୍ରେ ଆସିଥିଲେ ବୋଧେ।
ଯୋଉ ଟ୍ରେନ୍ ଆସିବାର ଥିଲା ସେଇ ଟ୍ରେନ୍ ଆସିଥିଲେ, ଆଉ ଯୋଉ ସମୟରେ ଷ୍ଟେସନ ଓହ୍ଲେଇବା କଥା ଠିକ ସେଇ ସମୟରେ ବି ଓହ୍ଲେଇଥିଲେ। କିନ୍ତୁ
କିନ୍ତୁ କଣ?
ଷ୍ଟେସନ ଓହ୍ଲେଇବା ମାତ୍ରେ କେହି ଜଣେ ଦୁର୍ବୃତ୍ତ ତା ସ୍ୱାମୀକୁ ନିର୍ମମ ଭାବେ ହତ୍ୟା କଲା।
ନାଇଁ, ଅମଣିଷ ପଶୁ ଶୈତାନ ମୋ ସ୍ୱାମୀକି ମାରିଛି ନମିତା।
ନାଇଁ, ରାଧା, ତୁ କାହା କଣ କହୁଛୁ? ଇଏ ମୋ ସ୍ୱାମୀ, ମୋ ସ୍ୱାମୀ ଗୌର ଦାସ।
ହଁ, ଏଇ ଗୌର ଦାସ ମୋ ସ୍ୱାମୀ ମାରିଛି, ଏଇ ଗୌର ଦାସ ମୋ ସ୍ୱାମୀ ହତ୍ୟାକାରୀ।
ତୁ କହିଦେବୁ, ତୋ କଥାକୁ ମୁଁ ବିଶ୍ୱାସ କରିନେବି? ଯେ ଦେହରେ ମଶାଟିଏ ବସିଲେ ମାରନ୍ତିନି, ସେ ଆଜି ମଣିଷ ମାରିଦେଲେ। ମୋ ସ୍ୱାମୀକୁ କଣ ମୁଁ ଚିହ୍ନିନି? ତୋ ମୁଣ୍ଡ ଖରାପ ହେଇଗଲାଣି, ତୋ ମୁଣ୍ଡ କିଛି କାମ କରୁନି।
ତୁ ରାଗିନେ ବୋହୂ, ବିବାହର କିଛି ଦିନ ପରେ ଯଦି ଜଣେ ଝିଅର ସ୍ୱାମୀ ମରିଯାଏ, ସେ ପାଗଳିଙ୍କ ପରି ଆଚରଣ କରିବା ସ୍ୱାଭାବିକ। ଏ ଝିଅ ମସ୍ତିଷ୍କର ଭାରସାମ୍ୟ ହରାଇଛି, ସେ କଣ କହୁଛି ନିଜେ ଜାଣିପାରୁନି।
ନାଇଁ ଆଜ୍ଞା, ମତେ ବିଶ୍ୱାସ କରନ୍ତୁ, ମୁଁ ଯାହା କହୁଛି ସତ କହୁଛି, ମୁଁ ପାଗଳି ନୁହେଁ। ଏଇ ମୋ ସ୍ୱାମୀ ହତ୍ୟାକାରୀ, ଏଇ ମୋ ସ୍ୱାମୀକୁ ମାରିଛି। ତମେ କହ, ମୁଁ ଯାହା କହୁଛି କଣ ଭୁଲ କହୁଛି? ମୁଁ ଯାହା କହୁଛି ସୁସ୍ଥ ମସ୍ତିଷ୍କର କହୁନି। ତମେ କହ।
ତୋ ସାହସ ତ କିଛି କମ ନୁହେଁ। ମୋ ଘରେ ପଶୁ ପଶୁ ମୋ ସ୍ୱାମୀକୁ ତୁ ଖୁନିଆ ସ୍ୱାମୀ କହୁଛୁ। ମୁଁ ଅଛି, ମୋ ଶ୍ୱଶୁର ଅଛନ୍ତି, ଆମ ସାମ୍ନାରେ ମୋ ସ୍ୱାମୀକୁ ତୁ ଧକ୍କା ମାରୁଛୁ। ବାହାର, ତୋ ସାହସକୁ ମାନିବାକୁ ପଡିବ। ବାହାର କହିଲି। ଯିବୁନି ଆମେ, ବାହାରେ।
ନା, ମୁଁ ଯିବିନି। ଆଉ ଯଦି ଯିବି ଏଇଟାକୁ ସାଙ୍ଗରେ ନେଇକି ଯିବି, ଘୋଷାଡ଼ି ଘୋଷାଡ଼ି ଥାନାକୁ ନେଇକି ଯିବି।
କାହିଁକି ଚାଲ, ତାହେଲେ କଣ ହଉଛି?
ଆରେ ଛାଡ଼ ମୋ ପୁଅକୁ, ଛାଡ଼। ଏଇ, ମୋ ବୋହୂର ସାଙ୍ଗ ବୋଲି ଏପର୍ଯ୍ୟନ୍ତ ମୁଁ ନୀରବ ହୋଇ ଠିଆ ହେଇଛି। ତା ନହେଲେ ମୋ ସୁନାକୁ ତୁ ଯେମିତି ଭେଣ୍ଡି କହୁଛୁ, ମୋ ପୁଅ ନାଁରେ ଦୋଷାରୋପ କରି ତୁ ଯେମିତି ଅପରାଧର କଳଙ୍କ ବୋଳୁଛୁ, ତୋ ଜିଭଟାକୁ ଉପାଡ଼ି ତଳେ ପକେଇ ସାରନ୍ତି।
କଣ ଭାବୁଛନ୍ତି? ଏମିତି କହି ସତଟା ଲୁଚେଇ ଦବ? ପାରିବନି। ତମେମାନେ କେହି ବି ଅପରାଧୀକୁ ବଞ୍ଚେଇ ପାରିବନି। ଏ ଗୌର ଦାସ, ମୁଁ ତତେ ଭଲରେ ଭଲରେ ପଚାରୁଛି, ମୋ ସାଙ୍ଗରେ ଥାନାକୁ ଯିବୁ ନା ନାହିଁ?
ମୁଁ ତତେ ଭଲରେ ଭଲରେ ପଚାରୁଛି, ତୁ ମୋ ଘରୁ ଯିବୁ ନା ନାହିଁ?
ନାଇଁ, ମୁଁ ଯିବିନି।
ଯିବୁନି?
ଯିବିନି ମୁଁ।
ଯିବୁନି ତୁ? ଭାରି ସାହସ ତୋର, ଯିବୁନି? ବାହାର।
ବାହାର ବାହାର କହୁଛି, ବାହାର ଯା।
ଅଟକି ଗଲେ କାହିଁକି ବାବୁ? ମାରନ୍ତୁ, ଆହୁରି ମାରନ୍ତୁ। ଏ ନମିତା, ଆରେ ତୁ ଅଟକି ଗଲୁ କାହିଁକି? ମାର ମତେ। ତୋର ତ ସ୍ୱାମୀ ଅଛନ୍ତି, ଶ୍ୱଶୁର ଅଛନ୍ତି, ମୋର କେହି ନାହାନ୍ତି ଲୋ ସାଙ୍ଗ। ମତେ ମାରୁ ମାରୁ ମାରିଦେଲେ ବି ମୋ ପିଠି ଆଉଁସିବାକୁ ମୋ ପାଖରେ କେହି ନାହିଁ, କି ତୋତେ ଗାଳି କରିବା ପାଇଁ କେହି ନାହିଁ। ମୁଁ ସତ କହୁଛି, ମୁଁ କାହାରିକୁ କିଛି କହିବିନି, ପୋଲିସ ପାଖକୁ ବି ଯିବିନି। ଏ ବାବୁ, ଥରୁଟିଏ କହିଦିଅ, ତମେ କଣ ମୋ ସ୍ୱାମୀକି ମାରିନ?
ଆସିଲ, ତମ ସହିତ ମୋର କଥା ଅଛି। ଆମେ ସମସ୍ତେ ଏଠି ଏତେ କଥା ଗପୁଛୁ, ରାଧା ତମ ନାଁରେ ଗୋଟେ ଏତେ ବଡ ଦୋଷ ଲଦୁଛି, କିନ୍ତୁ ତମେ ଚୁପ୍ ହେଇ ଠିଆ ହେଇଛ କାହିଁକି?
ମୁଁ କଣ କରିବି? ତମେ କହୁଛ, ସିଏ କହୁଛି, ବାପା କହୁଛନ୍ତି, ମୁଁ ଆଉ କଣ କହିବି?
ହଁ ଯେ, କିନ୍ତୁ ତମେ ତ ଚୁପ୍ ରହିବା ଲୋକ ନୁହେଁ।
ମାନେ?
ରାଧାର ସ୍ୱାମୀକୁ କିଏ ମାରିଛି?
ସେ କଥା ମତେ କାହିଁ ପଚାରୁଛ?
ବୋହୂ, ତୁ ତାକୁ ଏମିତି କଣ ପଚାରୁଛୁ?
ତମେ ନୁହଁ ବାପା। କଣ ହେଲା? ମୁଁ ତମକୁ କଣ ପଚାରିଲି ପରା।
କଣ ପଚାରିଲ?
ରାଧାର ସ୍ୱାମୀକୁ କିଏ ମାରିଛି?
କି ଆଶ୍ଚର୍ଯ୍ୟ କଥା! ଆରେ ତମେ ତ ସେଦିନ କହିଲ ଦି ଜଣ ବନ୍ଧୁ ଟ୍ରେନ ଆସିବେ, ମୁଁ ଷ୍ଟେସନରେ ଅପେକ୍ଷା କଲି, ଟ୍ରେନ ଆସିଲା, କିନ୍ତୁ ସେମାନେ ଖୋଜି ପାଇଲିନି। ଇଏ ତ 2 ଦିନ ତଳର କଥା ଥିଲା, ହେଲେ ଆଜି ତମେ
ରାଧାର ସ୍ୱାମୀକୁ କିଏ ମାରିଛି ଗୌର ଦାସ? ତମେ ଚୁପ୍ ରୁହ ବାପା, ମୋର ତମ ପୁଅ ସହିତ କଥାବାର୍ତ୍ତା। ବାପା, ମୁଁ ତମକୁ ହାତ ଯୋଡୁଛି, ତମେ ଟିକେ ଚୁପଚାପ ଠିଆ ହୁଅ, ତା ନହେଲେ ଜାଗା ଛାଡି ଚାଲିଯାଅ।
ବାବୁଲି, ମୋ ପୁଅକୁ ମୋ ସାମ୍ନାରେ ବିନା କାରଣରେ ତୁ ଦୋଷୀ ସଜେଇ ଦବୁ ଆଉ ମୁଁ ଚୁପ୍ ହେଇ ଠିଆ ହେବି? ତୋ ସ୍ୱାମୀ ଉପରେ ତୋର ଭରସା ନାହିଁ?
ଅଛି ବାପା, ବହୁତ ଭରସା ଅଛି। ଏତେ ଭରସା ଅଛି ଯେ ଏ ଦୁନିଆରେ କାହାର କାହା ଉପରେ ବି ସେତିକି।
କହୁନା, ମୋ ସ୍ୱାମୀ ବି ମତେ ବହୁତ ଭଲ ପାଆନ୍ତି।
ତାହେଲେ ଠିକ ଅଛି ଗୌର ଦାସ, ତମେ ତମ ସ୍ତ୍ରୀର ମୁଣ୍ଡ ଉପରେ ହାତ ରଖି କୁହ, ସେଦିନର ଘଟଣା ସତ ନା ମିଛ? କୁହ ଗୌର ଦାସ, ତମ ସ୍ତ୍ରୀର ମୁଣ୍ଡ ଉପରେ ହାତ ରଖି କୁହ, ସେଦିନ ମୁଁ ପହଞ୍ଚିଲା ବେଳେ ତମ ହାତରେ ଛୁରୀ ନଥିଲା? ଆଉ ସେ ଛୁରୀଟା ମୋ ସ୍ୱାମୀଙ୍କ ପେଟରେ ଘୁଷାଇ ନଥିଲା? ଆଉ ମୋ ସ୍ୱାମୀ ତଳେ ପଡ଼ି ଛଟପଟ ହେଇ ଚିତ୍କାର କରୁନଥିଲେ? କୁହ ଗୌର ଦାସ, ତମ ସ୍ତ୍ରୀର ମୁଣ୍ଡ ଉପରେ ହାତ ରଖି କୁହ, ସେଦିନ ଘଟଣା ସତ ନା ମିଛ?
କହ ଗୌର, ସେ ଝିଅ ଯାହା କହୁଛି ସତ କହୁଛି ନା ମିଛ କହୁଛି?
ଉତ୍ତର ଦବା ପୂର୍ବରୁ ତମେ ଥରୁଟିଏ ଚିନ୍ତା କରିବ। ତମେ ସେଇ ସ୍ତ୍ରୀର ମୁଣ୍ଡ ଉପରେ ହାତ ରଖିଛ ଯୋଉ ସ୍ତ୍ରୀର ହାତକୁ ତକିଆ କରି ନ ଶୋଇଲେ ତମକୁ ରାତିରେ ନିଦ ହୁଏନି, ଯାହା ହାତ ଛାତି ଉପରେ ତମର ଖସିଗଲେ ତମେ ରାତିରେ ଭୂତ ସ୍ୱପ୍ନ ଦେଖି ଡରି ଉଠ।
କହ ଗୌର, ସେ ଝିଅ କଥା ସତ ନା ମିଛ?
ସତ କହିଲେ ତମେ ଈଶ୍ୱରଙ୍କ ପାଖରୁ ପୁରସ୍କୃତ ହବ, ଆଉ ମିଛ କହିଲେ ତମ ସ୍ତ୍ରୀ ମରିବ। କୁହ, କୁହ, ରାଧା ଯାହା କହୁଛି ସତ ନା ମିଛ?
କୁହ, ମୁଁ ଯାହା କହୁଛି ସତ ନା ମିଛ?
କୁହ, ରାଧା ଯାହା କହୁଛି ସତ ନା ମିଛ?
କହ ଗୌର, କହ।
ହଁ, ସତ। ନମିତା, ତମେ ମାରିଲ?
ଆଉ ଚାଲି ଯାଅ ମୋ ସାମ୍ନାରୁ। ଟ୍ରେନ ଲାଇନରେ ଶୋଇ ପଡିବ ଯାଅ, ତା ନହେଲେ ମହାନଦୀର ଅଥବା ପାଣିରେ ଗୋଡ଼ ହାତ ବାନ୍ଧି ଡେଇଁ ପଡିବ ଯାଅ।
କାହିଁକି? ମୋ ଦୋଷ କଣ? ମୁଁ କାହିଁକି ମରିବି?
କାହିଁକି ମରିବ? ନୂଆ ହେଇକି ବାହା ହେଇଥିବା ଝିଅଟା ପାଖରୁ ତା ସ୍ୱାମୀକୁ ଚଳେଇ ଦେଇ ତମେ ତାକୁ ବେସାୟା କରିଦେଇଛ।
ଆରେ, ମୁଁ ମଣିଷ ମାରିନି।
ଶଙ୍ଖାର ମହତ୍ଵ ବୁଝିବା ପୂର୍ବରୁ, ସିନ୍ଦୁରର ମୂଲ୍ୟ ଜାଣିବା ପୂର୍ବରୁ ତମେ ତାକୁ ବିଧବା ସଜେଇ ଦେଇଛ।
ଏ ନମିତା, ନିଜର ଲୋକମାନଙ୍କୁ ବଡ ବଡ ଭୁଲ ସବୁ ଛୋଟ ଛୋଟ ଦେଖାଯାଏ। ଘୃଣା କରୁଥିବା ଲୋକ ଛୋଟ ଛୋଟ ଭୁଲକୁ ଦୂରବୀକ୍ଷଣ ଲେନ୍ସ ପକେଇ ପରୀକ୍ଷା କରେ। ତମେ ପରା ସେଦିନ କହୁଥିଲ, ତମେ ଯୋଉଠି ରୁହ, ଯେମିତି ରୁହ, ମୋ ନେଇକି ରୁହ। ଆଜି ଏମିତି କଥା କାହିଁକି କହୁଛ? ମୋର ଛୋଟ ଛୋଟ ଭୁଲ ସବୁ ତମକୁ ବଡ ବଡ ଦେଖାଯାଉଛି କେମିତି?
ମାଟି ମୁଁ ଶ୍ରାବଣ ମାସରେ ଗଛକୁ ଯେମିତି ସବୁଜ ପତ୍ର ଫୁଲ ଫଳରେ ସୁନ୍ଦର କରାଏ, ଠିକ ସେମିତି ବୈଶାଖ ମାସର ଝାଞ୍ଜି ଖରାରେ ଟାଙ୍ଗରା ମରୁଭୂମି ସଜେଇ ଦିଏ। ସ୍ତ୍ରୀ ମୁଁ। ସ୍ୱାମୀ ଦେବତା ହେଲେ ସ୍ତ୍ରୀ ପୂଜାରିଣୀ ହେଇଯାଏ, ଆଉ ସ୍ୱାମୀ ରାକ୍ଷସ ହେଲେ ସ୍ତ୍ରୀ ମହିଷା ମର୍ଦ୍ଦିନୀ ଦୁର୍ଗା ପାଲଟି ଯାଏ।
ଆରେ, ମୋ କଥା ବିଶ୍ୱାସ କର।
କଣ ବିଶ୍ୱାସ କରିବି କୁହ? ମଣିଷ ମାରିବାଟା କଣ ଗୋଟେ ଛୋଟିଆ ଭୁଲ?
ଆରେ, ମୁଁ ମଣିଷ ମାରିନି।
ତାହେଲେ ମୋ ସ୍ୱାମୀ ମଲା କେମିତି?
ମୁଁ ସେ କଥା କେମିତି କହିବି? ପ୍ରଶ୍ନ ତ ତମେ କରୁଛ, ଉତ୍ତର ବି ତମେ ଦଉଛ। ତମ ପ୍ରଶ୍ନ ଉତ୍ତର ମୁଁ କଣ ଦେବି?
ମୋ ପ୍ରଶ୍ନର ଉତ୍ତର ହଉଛି, ତୁ ଏବେ ମୋ ସାଙ୍ଗରେ ଥାନାକୁ ଯିବୁ, ଥାନାଙ୍କ ସାମ୍ନାରେ ସ୍ୱୀକାର କରିବୁ ତୁ ଏ ଝିଅର ସ୍ୱାମୀକୁ ମାରିଛୁ, ତୁ ଗୋଟେ ଖୁନିଆ ଆସାମୀ।
ନାଇଁ, ମୁଁ ଯିବିନି।
ତମେ ଅଲବତ ଯିବ।
କଣ ତମ କଥା?
ମୋ ନିର୍ଦ୍ଦେଶରେ।
ତମେ ବାପା ନା ଶତ୍ରୁ?
ପୁଅ ସୁଧାର ହେଲେ ବାପା ନୀଳ ଆକାଶ, ପୁଅ ବାଟରେ ଗଲେ ବାପା ଆକାଶରେ ସୃଷ୍ଟି ହେଉଥିବା କଠିନ ବଜ୍ର। ଚାଲ ମୋ ସାଙ୍ଗରେ, ଚାଲ।
ଯିବିନି ମୁଁ।
ମୁଁ ତୋତେ ଶେଷ ଥର ପାଇଁ ପଚାରୁଛି ଗୌର, ତୁ ମୋ ସାଙ୍ଗରେ ଭଲରେ ଭଲରେ ଯିବୁ ନା ତୋ ଦରମରା ଦେହଟାକୁ ଘୋଷାରି ଘୋଷାରି ମୁଁ ଥାନାକୁ ନେଇଯିବି?
ବାପା, ମୁଁ କାହିଁକି ଥାନାକୁ ଯିବି? ବାପା, ନା, ଯିବିନି।
ଥାନାକୁ ଯିବୁନି? ଯିବୁନି ତ?
ବାପା, ତମ ଦେହ ଭଲ ନାହିଁ, ତମେ ଏଇଠି ଠିଆ ହୁଅ। ସେ କେମିତି ଥାନାକୁ ଯିବେ ସେ କଥା ମୁଁ ବୁଝୁଛି। ଥାନାକୁ ଚାଲ।
ମୁଁ କାହିଁକି ଥାନାକୁ ଯିବି?
କାହିଁକି ଥାନାକୁ ଯିବ?
ମୁଁ କାହିଁକି ଥାନାକୁ ଯିବି?
ତମେ ଜାଣିନ କାହିଁକି ଥାନାକୁ ଯିବ? ମୁଁ ଏବେ କହୁଛି ତମେ କାହିଁକି ଥାନାକୁ ଯିବ। କାହିଁକି ଥାନାକୁ ଯିବ?
ମୁଁ ତୋ ସାଙ୍ଗ ହେଲେ ସେ ତୋ ସ୍ୱାମୀ, ତୋ ଇହକାଳ ପରକାଳର ଦେବତା, ତୋ ଶଙ୍ଖା ସିନ୍ଦୁର ସେ। ତୋ ସ୍ୱାମୀ କେମିତି ଥାନାକୁ ଯିବେ ସେ କଥା ମୁଁ ବୁଝୁଛି।
ମ୍ୟାଡାମ, କଥାଟା ଯାହା ବୁଝିଛ, ପ୍ରକୃତ କଥାଟା ସେଇଆ ନୁହଁ। ମୁଁ ତମ ସ୍ୱାମୀକୁ
ମାରିଦେଲୁ ରେ ହରାମଜାଦା। ଆହୁରି ନାଲି ଆଖି, ଆହୁରି ନାଲି ଆଖି ଦେଖାଉଛୁ। ମୋ ଘରକୁ ଜାଳିଦେଲୁ, ମୋ ଶଙ୍ଖା ଭାଙ୍ଗିଦେଲୁ, ଆହୁରି ନାଲି ଆଖି ଦେଖାଉଛୁ। ତୋ ପରି ଜଲଦକୁ ଥାନାକୁ ନେବିନି, ତୁ ଏଇଠି ମରିବୁ ରେ ପାପି।
ମାରିଲ, ସିଏ ମାରିଲା, ତମେମାନଙ୍କ ଆଖ ପାଖରେ ସେ ପର ଝିଅଟା ମାରିଲା, ମତେ ଜମା କାଟିଲାନି। ହେଲେ ତମେ ମାନେ ଯୋଉ ସବୁ କଥା କହୁଛ, ମଣିଷ ମରା, ପାପି, ଖୁନି, ଏ କଥା ଗୁଡାକ ଧାରୁଆ ତୀର ପରି ମୋ ଛାତିରେ ପଶି ଯାଉଛି। ପାରୁଛ ଯଦି ଏକାଥରକେ ଦ୍ରୋଣାଚାର୍ଯ୍ୟଙ୍କ ପରି ମାରିଦିଅ, ଭୀଷ୍ମଙ୍କ ପରି ଶରଶଯ୍ୟାରେ ଶୁଆଇ ଦିଅନି ବାପା, ବହୁତ କଷ୍ଟ ହଉଛି।
ହଉ ହେଲା, ତମକୁ କଷ୍ଟ ଦେଲା ଭଳି କଥା କେହି କହିବେନି କି କେହି ତମକୁ ମାଡ଼ ମାରିବେନି, ତମକୁ ବି ଥାନାକୁ ଯିବାକୁ ପଡିବନି। କିନ୍ତୁ ତା ପ୍ରତିବଦଳରେ ତମର ମୋର ଗୋଟେ କଥାରେ ରାଜି ହବାକୁ ପଡିବ।
ହଁ, ମୁଁ ତମ ସବୁ କଥା କହିବି, କୁହ କୁହ, ମତେ କଣ କରିବାକୁ ହବ କୁହ।
ଏ ରାଧାଟା ଅନାଥିନୀଟା, ତାର ବାପା ମା କେହି ନାହାନ୍ତି, ତା ସ୍ୱାମୀ ବି ତାକୁ ଛାଡି ଚାଲିଗଲା। ତମେ କହିଲ ଏମିତି ପରିସ୍ଥିତିରେ ସେ କୁଆଡେ ଯିବ? ତେଣୁ ଆଜିଠୁ ରାଧା ଆମ ଘରେ ରହିବ।
ହଁ, ମୁଁ କଥା ଦଉଛି, ସେ ଆମରି ଘରେ ରହିବେ, ଆମରି ଘରେ ରହିବେ। ଯିଏ ତାଙ୍କ ସ୍ୱାମୀକୁ ମାରିଛି ତାକୁ ଖୋଜି ବାହାର କରିବ, ଫାଶୀ ଖୁଣ୍ଟରେ ଝୁଲେଇ ଦବା, ସିଏ ଆମରି ଘରେ ରହିବେ।
ବୋହୂ, ଏ ବୋହୂ, ଏଇଟା କି ପ୍ରକାର ନ୍ୟାୟ?
ତା ସ୍ୱାମୀକୁ ହୁଏତ ନ୍ୟାୟ ମିଳି ନପାରେ ବାପା, କିନ୍ତୁ ରାଧାକୁ ନିଶ୍ଚୟ ନ୍ୟାୟ ମିଳିବ।
କିନ୍ତୁ କେମିତି?
ରାଧା ମୋ ସଉତୁଣୀ ହେଲେ, ତମେ ରାଧାର ସ୍ୱାମୀ ହେଲେ, ଏ ନମିତା ପାଖରୁ ତମେ ଦୂରେଇ ଗଲେ। ଆଉ ଏ ନମିତାର ଯଦି ମରିଯାଏ,
ଏ ନମିତା, ଆରେ କଣ ସବୁ ତମେ ପାପି ହେଇଗଲ, କଣ ଏମିତି କହିଯାଉଛ?
ବୋହୂ ଯାହା କହୁଛି ଠିକ କହୁଛି।
ହଉ ବାପା, ରାଧା ଏଇଠି ରହିବ, ଆମରି ଘରେ ରହିବ, ଆମମାନଙ୍କ ସହିତ ରହିବ, ଆମର କିଛି ଅସୁବିଧା ହବନି। ଆମେ ଦି ସାଙ୍ଗ ଥିଲୁ, ଦି ଭଉଣୀ ହେଇ ଚଳିବୁ, କିନ୍ତୁ ଆଜିଠୁ ତମ ସହିତ ମୋର କୌଣସି ସମ୍ପର୍କ ରହିବନି। ଆଜିଠୁ ତମେ ରାଧାର ଆଉ ରାଧା ତମର। ଆଉ ତା ଯଦି ନ ହୁଏ, ତମେ ରାଧାର ସ୍ୱାମୀକୁ ମାରି ଦେଇଛ, ସିଏ ଆଜି ତମ ସ୍ତ୍ରୀକୁ ମାରିଦବ। ରାଧା, ତୁ ସେଠି ଛିଡା ହେଇଛୁ। ଏ ଦେଖ, ଏ ଗାମୁଛାଟାକୁ ମୁଁ ବେକରେ ଘୋଡେଇ ଦେଇଛି, ତାକୁ ଜୋର ସେ ଭିଡ। ବାବା ଶୁଣ ରାଧା, ମୋ ଆଖି ଦିଟା ବଡ ବଡ ହେଇଯିବ, ତୁ ଜମା ଭୟ କରିବୁନି, ଜୀବଟା ବାହାରକୁ ବାହାରି ଆସିବ, ତୁ ଜମା ଡରିବୁନି। ତମେ ବି ଆଖି ବୁଜିଦବ ବାପା, ତା ନହେଲେ ତମ ଆଖି ସାମ୍ନାରେ ତମ ବୋହୂ ତମେ ଜମା ଦେଖିପାରିବନି।
ରାଧାକୁ ବାବା ପାଇଁ ରାଜି।